ଆସିଥିଲେ?
ଆମର ତିନି ଜଣ ପିଲା ଆସିଥିଲେ। ସେ ପ୍ରତିବର୍ଷ କ'ଣ ଏମିତିଆ ସପ୍ତାହରେ ଥରେ, ଦୁଇଥର, ଚାରିଥର ଆସୁଛନ୍ତି, ଏମିତିଆ ଗାଧେଇକି ଯାଉଛନ୍ତି। ଆଜି ଆସିଛନ୍ତି ତିନି ଜଣ, ତିନି ଜଣ ଗାଧେଇକି ଯାଉଛନ୍ତି। ଗୋଟେ ହେଉଛି ସାହିଲ ଅଛି, ମହମ୍ମଦ ସାହିଲ ଗୋଟେ ନା, ଆଉ ଗୋଟେ ଅଛି ମହମ୍ମଦ ସିଦ୍ଦିକ, ଆଉ ଗୋଟେ ଆମର ଛୋଟୁ ବୋଲି ପିଲା। ସେ ଭଲ ପିଲା ଗୁଡ଼ାକ, ସାହିର ଭଲ ପିଲା। ଆଜି ଆସିଛନ୍ତି ଗାଧେଇବାକୁ, ଏମିତିଆ ହେଇଛି। ଏଠି ଗୋଟେ ସିକ୍ୟୁରିଟି ଦେବା କଥା। ପ୍ରତିବର୍ଷ ଆମର ବୟସ ବି ବେଶୀ ନାହିଁ ପିଲାମାନଙ୍କର, ଖୁବରୁ ଖୁବ 17 ବର୍ଷ, 15 ବର୍ଷ ଏଇଭଳିଆ ପିଲା ଆସିକିନା ଗାଧେଇବାକୁ ଆସିଥିଲେ। ଗାଧେଇକି ଏମିତି ହେଲା। ଆମେ ଶୁଣିକି ସବୁ ପୁରା ସାହିବାଲା, ଆମର ଜୋବରା ସାହିବାଲା ପୁରା ଆମର ଆମ ସାହିଠୁ ନାହିଁ, ଆମ ପୁରା ଜୋବରା ସାହିବାଲା ସବୁ ଆସିକିନା ଖୋଜାଖୋଜି କରିଛନ୍ତି ଆମର ଏଠି ଇଏ କରି। ଭଲ ପିଲା, ଆମର ମନ ଦୁଃଖ ଟିକେ। ଏଠି ସିକ୍ୟୁରିଟି ଦେବା କଥା, ଏଠି ସିକ୍ୟୁରିଟି ଦେବା କଥା। ସମସ୍ତେ ଗାଧଉଛନ୍ତି, ଆମର ସାହି ପଡ଼ୋଶୀ ସମସ୍ତେ, ମା ଭଉଣୀ ବି ଆସୁଛନ୍ତି ଏଠି ଗାଧେଇବାକୁ, କିନ୍ତୁ ସିକ୍ୟୁରିଟି ଏଠି ଦେବା କଥା। ଖରା ଦିନରେ ପ୍ରାୟ ଲୋକ ଏଠି ଗାଧଉଛନ୍ତି। ଆମର ପୁଣା ଏଇଟା ତୁଠ ଆମର, ଆମେ ବି ଗାଧେଇକିନା ଛୁଆବେଳେ ଆମେ ଗାଧେଇକି ଏଠି କିନା ଆମେ ବଢ଼ିଛୁ।
ଆକ୍ଚୁଆଲି କ'ଣ ଘଟଣା ଘଟିଲା? କେମିତି ବୁଡ଼ିଗଲେ? ଚୋରାବାଲି ଯୋଗୁଁ ନା
ଏ ଚୋରାବାଲି ଯୋଗୁଁ ବୁଡ଼ିଗଲେ। ପାଣି ବେଶୀ ଅଛି ସେଠି ଭିତରେ, ଚୋରାବାଲି ଭିତରେ ଗାଧଉଛନ୍ତି, ଗୋଡ଼ ଖସିଲା, ଆଉ କ'ଣ ଖସିଗଲା ଚାଲ। ଗୋଟେ ପିଲା ଉଦ୍ଧାର ହେଇଛି, ଆମର ସାହିଲ ବୋଲି ପିଲା ଉଦ୍ଧାର ହେଇଛି, ତାକୁ ମେଡ଼ିକାଲ ନିଆଯାଇଛି, ଏପର୍ଯ୍ୟନ୍ତ ତାକୁ ହୋସ୍ ଆସିନି। ଆଉ ସିଦ୍ଦିକ ବୋଲି ପିଲା ଆଉ ଛୋଟୁ ବୋଲି ପିଲା, ଏ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ପତା ମିଳୁନି, ଖୋଜା ଚାଲିଛି। ଆମେ ସବୁ ଦୁଃଖିତ, ଆମେ ସବୁ ସାହିବାଲା ପୁରା ଏଠି ଦୁଃଖ ପ୍ରକାଶ କରିକି ଆମେ ଖୋଜୁଛୁ ତାଙ୍କୁ। ଆଉ
ଆଚ୍ଛା, ଏଇ ଯୋଉ ପିଲାମାନେ ଆସୁଛନ୍ତି, ଘରେ କହିକି ଆସିଥିଲେ ନା ଘରେ କହିକି ଆସିନାହାନ୍ତି?
ଘରେ କିଛି କହିନାହାନ୍ତି, ଖେଳୁଥିଲେ ପଳେଇ ଆସିଛନ୍ତି। ଏଠି କ'ଣ ଘରେ କିଛି କହିନାହାନ୍ତି, ଆମକୁ କିଛି ଜଣା ନାହିଁ, କିଛି ଇଏ ନାହିଁ। ଆମେ ଶୁଣିଲୁ, ଆମେ ସାହିବାଲା ହିସାବରେ ଆମେ ଶୁଣି ସାଙ୍ଗେ ସାଙ୍ଗେ ଆଇଲୁ, ଏଠି ଆସି ଖୋଜୁଛୁ ଆଉ।